ରତ୍ନଭଣ୍ଡାର ମରାମତି କାର୍ଯ୍ୟ ତଦାରଖ କଲେ ଗଜପତି ମହାରାଜା। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଲେ ଗଜପତି। ବଦଳିଲାଣି ୧୪ ବୀମ୍ ଓ ୬୦୦ ପ୍ରଭାବିତ ପଥର। ନୀଳାଦ୍ରି ବିଜେ ସୁଦ୍ଧା ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବ। ଲାଗିବ ନୂଆ ଷ୍ଟେନଲେସ୍ ଷ୍ଟିଲ୍ ଗେଟ୍ ଓ ବର୍ମାଟିକ୍ ଗେଟ୍, ହେବ ରୂପା ଛାଉଣୀ। ମହାପ୍ରଭୁ ରତ୍ନ ସିଂହାସନକୁ ଆସିଲା ପରେ ଗଣତି ମଣତି। ରତ୍ନଭଣ୍ଡାର ମରାମତିର ସମୀକ୍ଷା କଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପରିଚାଳନା କମିଟିର ସ୍ଥାୟୀ ସଭାପତି ହିସାବରେ ଶ୍ରୀମନ୍ଦିର ଯାଇ ସମସ୍ତ ମରାମତି ଓ ସଂରକ୍ଷଣ କାର୍ଯ୍ୟର ତଦାରଖ କରିଛନ୍ତି। ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ସନ୍ତୁଷ୍ଟ ହେବା ସହ ପୂର୍ବରୁ ସ୍ଥିତି ଯାହା ଥିଲା ତାହାର ମରାମତି ନିତ୍ୟାନ୍ତ ଆବଶ୍ୟକ ଥିଲା ବୋଲି କହିଛନ୍ତି ଗଜପତି। ପ୍ରାୟ ୬୦୦ ପଥର କଢ଼ାଯାଇ ନୂଆ ପଥର ଲାଗିଛି। ଆଗାମୀ ଶହ ଶହ ବର୍ଷ ପାଇଁ ରତ୍ନଭଣ୍ଡାର ଏବେ ସୁରକ୍ଷିତ ବୋଲି ପ୍ରତିକ୍ରିୟାରେ ସେ କହିଛନ୍ତି। ଭିତର ଭଣ୍ଡାର ଓ ବାହାର ଭଣ୍ଡାର କାର୍ଯ୍ୟ ୧୧ ମାସ ମଧ୍ୟରେ ପ୍ରାୟତଃ ଶେଷ ହୋଇଛି। ନୀଳାଦ୍ରି ବିଜେ ପୂର୍ବରୁ ଭଣ୍ଡାର ମରାମତି କାର୍ଯ୍ୟ ଶେଷ ହେବ। ଏହାପରେ ବାହାର ଷ୍ଟ୍ରଙ୍ଗ ରୁମ୍ରୁ ଭିତରକୁ ଯିବ ରତ୍ନ ଅଳଙ୍କାର ଏବଂ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଓ ପରାମର୍ଶ ଅନୁଯାୟୀ ଗଣତି ମଣତି ହେବ।
ଆମେ ଯାଇକି ଯାହା ଦେଖିଲୁ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବର୍ତ୍ତମାନ ଏବଂ ଅତି ସୁନ୍ଦର ଦିଶୁଛି। ସମ୍ପୂର୍ଣ୍ଣ ଆମର ମନ୍ଦିରର ନିର୍ମାଣର ଶୈଳୀ ଅନୁସାରେ ସାଣ ପଥରରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଇନଭେଣ୍ଟ୍ରି କାମ ଆରମ୍ଭ ହେବ, ତାହା ମଧ୍ୟ ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା, ତାହା ମଧ୍ୟ କେମିତି ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ହେବ।
ଗତବର୍ଷ ଜୁଲାଇ ୧୪ରେ ରତ୍ନଭଣ୍ଡାର ଖୋଲିବା ପରେ ଡିସେମ୍ବରରେ ଆରମ୍ଭ ହୋଇଥିଲା ମରାମତି କାର୍ଯ୍ୟ। ମୁଖ୍ୟ ବା ମେଜର ମରାମତି କାର୍ଯ୍ୟଗୁଡ଼ିକ ଶେଷ ହୋଇଛି। ୧୪ ବିମ୍ରୁ ୧୨ଟି ପରିବର୍ତ୍ତନ ହୋଇ ନୂତନ ବିମ୍ ଲାଗିଛି। ଆଉ ୨ଟି ବିମ୍ ସ୍ଥାପନ କାର୍ଯ୍ୟ ଗୁରୁବାର ସନ୍ଧ୍ୟା ସୁଦ୍ଧା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି ଏଏସ୍ଆଇ। ୬ ତାରିଖ ସୁଦ୍ଧା କାର୍ଯ୍ୟ ସରିବ। ଷ୍ଟୋନ୍ ଏଲିମେଣ୍ଟ ବଦଳା ସରିଛି, ମରାମତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନୂଆ ଷ୍ଟେନଲେସ୍ ଷ୍ଟିଲ୍ ଗେଟ୍ ଓ ବର୍ମାଟିକ୍ ଗେଟ୍ ଲାଗିବ, ରୂପା ଛାଉଣୀ ହେବ। ସେଭଳି ବାହାର ରତ୍ନଭଣ୍ଡାର ବାହାର ପାର୍ଶ୍ୱ ମଧ୍ୟ ସଂରକ୍ଷଣ କରାଯାଇଛି। କ୍ଲିନିଂ ପଏଣ୍ଟିଂ କାର୍ଯ୍ୟ ନୀଳାଦ୍ରି ବିଜେ ପୂର୍ବରୁ ଶେଷ ହେବ। ସାଇନ୍ସ ବ୍ରାଞ୍ଚ ଦ୍ୱାରା କେମିକାଲ କ୍ଲିନିଂ ହେବ। ପରେ ସ୍ଥାୟିତ୍ୱ ଦୃଷ୍ଟିକୋଣରୁ ଏକ ପ୍ରିଜର୍ଭେଟିଭ୍ ଦିଆଯିବ।
ଆମେ ଯାହା ବିଗତ ଦିନରେ ନିଷ୍ପତ୍ତି ହେଇଛି, ବାହାର ଯେଉଁ କାଷ୍ଠ ଦ୍ୱାର ଅଛି ତାକୁ ରୂପା ରୌପ୍ୟ ଆଚ୍ଛାଦିତ କରାଯିବ ଏବଂ ହୁଏତ ଭିତର ଯେଉଁ ଅଛି, ଭିତର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସ୍ୱର୍ଣ୍ଣ ଆଚ୍ଛାଦିତ କରାଯିବ ବୋଲି ଆମେ ଆପାତତଃ ଭାବରେ ମନସ୍ଥ କରିଛୁ। ଯାହା ବି ପରିଚାଳନା କମିଟି ଏବଂ ସମସ୍ତଙ୍କର ପରାମର୍ଶ, ସେବକ କୂଳଙ୍କର ପରାମର୍ଶ ରହିବ, ସେଇ ହିସାବରେ କରାଯିବ।
ବର୍ତ୍ତମାନ 90% କାମ ସରିଯାଇଛି। ମେଜର ଯେତେ ମେଜର କନଜରଭେସନ୍ ୱାର୍କ, ଯେମିତି ୱାଲ୍ର କନଷ୍ଟ୍ରକ୍ସନ୍, ବିମ୍ ଚେଞ୍ଜର ହେଲା କିମ୍ବା ଫ୍ଲୋରିଂ ହେଲା, ଇନର ଭଣ୍ଡାରର କାମ ସରିଯାଇଛି। ଆମର 99% କାମ ହେଇଗଲାଣି, କିନ୍ତୁ ଯେଉଁଗୁଡ଼ା କିଛି ପଏଣ୍ଟିଂ ବାକି ରହିଯାଇଛି, ଗୁଡ଼ାକ ଯେଉଁଟା ଫିନିସିଂ ଅଛି, ଯେଉଁଟାକି ଶେଷ, ଯେଉଁଟା ତାପରେ ଆମେ ଗୋଟେ କେମିକାଲ କ୍ଲିନ୍ ସାଇନ୍ସ ବ୍ରାଞ୍ଚ ଦ୍ୱାରା ଆମେ ଗୋଟେ କେମିକାଲ କ୍ଲିନିଂ କରାଯିବ, ତାକୁ ଗୋଟେ ପ୍ରିଜର୍ଭେଟିଭ୍ ଦିଆଯିବ, କାରଣ କେତେ ବର୍ଷ ପରେ ପୁଣି ଖୋଲିବ କ'ଣ ହେବ ଜଣା ନାହିଁ, ତେଣୁ ତାର ବେଟର ପାଇଁ କରାଯିବ।
ଆଗାମୀ ଶହ ଶହ ବର୍ଷ ପାଇଁ ରତ୍ନଭଣ୍ଡାର ସୁରକ୍ଷିତ ରଖିବା ଲାଗି ଏଏସ୍ଆଇ କରୁଛି ମରାମତି ଓ ସଂରକ୍ଷଣ। ଦୀର୍ଘ ବର୍ଷ ପରେ ମରାମତି କାର୍ଯ୍ୟ ହୋଇଥିବା ବେଳେ ନୂଆ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଗଣତି ମଣତି ପ୍ରକ୍ରିୟାକୁ ଅପେକ୍ଷା କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।